600 ବର୍ଷ ପୂର୍ବେ ପଞ୍ଚସଖାଙ୍କ ମାଳିକା ଗ୍ରନ୍ଥ ମାଧ୍ୟମରେ କଳିଯୁଗର ଅନ୍ତକୁ ନେଇ ଯେତେ ବି ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ କୁହାଯାଇଛି, ସବୁର ସମୟ ସୀମା ମୀନ ରାଶିରେ ଶନି ପ୍ରବେଶ କରିବା ପର୍ଯ୍ୟନ୍ତ ଅଟେ। 2023ରେ ଶନି ପୂର୍ଣ୍ଣ ରୂପେ ପ୍ରବେଶ କରିବେ କୁମ୍ଭ ରାଶିରେ, ଅର୍ଥ ବାକି ଅଛି ମାତ୍ର ଆଉ କିଛି ମାସ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ଏବଂ ରାବଣ ମଧ୍ୟେ ହୋଇଥିବା ମହାଯୁଦ୍ଧ ସମୟରେ ଶନି ଥିଲେ ମୀନ ରାଶିରେ, ସାଙ୍ଗରେ ପଡ଼ିଥିଲା 13 ଦିନିଆ ପକ୍ଷ। ଦ୍ୱାପର ଯୁଗର ମହାଭାରତ ସମୟରେ ବି ଶନି ଥିଲେ ମୀନ ରାଶିରେ, ସାଙ୍ଗରେ ପଡ଼ିଥିଲା 13 ଦିନିଆ ପକ୍ଷ। ଏହି କଳିଯୁଗର ଅନ୍ତ ବି ତେବେ ହୋଇବ ଯେବେ ଶନି ଥିବେ ମୀନ ରାଶିରେ, ସାଙ୍ଗରେ ପଡ଼ିଥିବ 13 ଦିନିଆ ପକ୍ଷ। କିନ୍ତୁ ପଞ୍ଚସଖାଙ୍କ ମଧ୍ୟ ଶ୍ରେଷ୍ଠ ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି କି ଏହା ମହାଗୁପ୍ତ ଭାବେ ହୋଇବ, ଅର୍ଥ ଶନି ମୀନ ରାଶିରେ କେବେ ପ୍ରବେଶ କରିବେ ଏହାର ଗଣନା କେହି କରିପାରିବେ ନାହିଁ। ସାଧାରଣ ସମୟରେ ଶନି ଗୋଟେ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ଯଦି ଆମେ ସେହି ଅନୁସାରେ ଗଣନା କରିବା, ତାହେଲେ ଅଂଗ୍ରେଜୀ ବର୍ଷ 2025ର ମଧ୍ୟ ଭାଗରେ ଶନି ପ୍ରବେଶ କରିବେ ମୀନ ରାଶିରେ। କିନ୍ତୁ ଏହା ସଠିକ ଗଣନା ନୁହେଁ। ଯେମିତି ଦୀପ ଲିଭିବା ଆଗରୁ ଜୋରରେ ଜଳିଥାଏ, ସେହିଭଳି ପ୍ରତ୍ୟେକ ଯୁଗ ଶେଷ ପୂର୍ବରୁ ସମୟର ଚକ୍ର ତୀବ୍ର ଗତିରେ ବୁଲିଥାଏ। ଆପଣ ବୋଧେ ଅନୁଭବ କରିଥିବେ, ଆଜିକାଲି 24 ଘଣ୍ଟା କେବେ ବିତି ଯାଉଛି କିଛି ଜଣାପଡ଼ୁନାହିଁ। କାଉ କୋଇଲି ରାତି 1 2ଟାରେ ବୋବଉଛନ୍ତି, ଯେମିତିକି ସକାଳ ହୋଇଗଲା। ମନୁଷ୍ୟଙ୍କ ଆୟୁ କମି କମି ଯାଉଛି। ଏମିତି ଅନେକ ଉଦାହରଣ ଅଛି ଯାହା ଦର୍ଶାଉଛି କି ସମୟର ଚକ୍ର ଅତି ତୀବ୍ର ଗତିରେ ବୁଲିଲାଣି। ଏହା ତ ହୋଇଗଲା କଳିଯୁଗ ଶେଷର କାହାଣୀ। ଏବେ କଥା ହୋଇବା ଆରମ୍ଭ ହେବାକୁ ଯାଉଥିବା ସତ୍ୟଯୁଗ ବିଷୟରେ। ପ୍ରତ୍ୟେକ ବ୍ୟକ୍ତି ସତ୍ୟଯୁଗ ଦେଖିବାକୁ ଚାହୁଁଛନ୍ତି। ଏମିତି କେହି ନାହାନ୍ତି ଯିଏ କହିବ କି ମୋତେ ସତ୍ୟଯୁଗ ଦେଖିବାର ନାହିଁ। କିନ୍ତୁ ସତ୍ୟଯୁଗର ଚାବି ସମସ୍ତିଙ୍କୁ ମିଳିବ ନାହିଁ। ବାକି ଯୁଗରେ ଭକ୍ତମାନେ ମନ୍ତ୍ର, ତନ୍ତ୍ର, ୟନ୍ତ୍ର, ସାଧନା, ତପସ୍ୟା ବଳରେ ଉଦ୍ଧାର ହୋଇଥିଲେ। କିନ୍ତୁ ଏହି କଳିଯୁଗରେ ଆବଶ୍ୟକତା ଅଛି ତ କେବଳ ନାମ ଜପର। ସେହି ନାମ ଯାହାକୁ ଭଗବାନ ନିଜେ ଏକ ମନୁଷ୍ୟ ଅବତାରରେ ଆସି ଚୈତନ୍ୟ ମହାପ୍ରଭୁଙ୍କ ନାମ ଧାରଣ କରି ଆମ ସମସ୍ତଙ୍କୁ ଶିଖେଇ ଯାଇଛନ୍ତି। ସେହି ନାମ ଭିତରେ ସମଗ୍ର ବ୍ରହ୍ମାଣ୍ଡ ଉପସ୍ଥିତ ଅଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।